ଆଜି ଆମେ ଆସି ପହଞ୍ଚିଛୁ ଆମ ଛତିଶଗଡ଼, ଆମ ଅଞ୍ଚଳର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପାଖକୁ। ଏ ଗୋଟେ ପର୍ବ ବହୁତ ମାତ୍ରାରେ ଲୋକ ଆସନ୍ତି ଏବଂ ଲୋକମାନଙ୍କର ବହୁତ ଇଚ୍ଛା ଥାଏ ଯେ ଗୋଟେ 2-4 କିଲୋମିଟର ଜଙ୍ଗଲ ଉପରେ ଚଢ଼ନ୍ତି ଏବଂ ଏ ଜଙ୍ଗଲରେ ଚଢ଼ବା ପାଇଁ ହେଲେ ବହୁତ ଧୈର୍ଯ୍ୟ ସହିତ ସାହସ ନେବାର, ତାର ଧୈର୍ଯ୍ୟ ଶକ୍ତି ରହିବାର ଅଛି। ଆମେ ଅଧାରୁ ଅଧା ଗୋଟେ 2 ମିଟର ପାଖାପାଖିରେ ଆମେ ଆସିଥିଲୁ ଏବଂ ଥକି ଯାଇଥିଲୁ, କିନ୍ତୁ ଲଗଭଗ 700 ମିଟର ପର୍ଯ୍ୟନ୍ତ ଆସି ଆମେ ପହଞ୍ଚିଛୁ ଏବଂ ପ୍ରତ୍ୟେକ ଭାଇମାନେ, ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଆମର ଭାଇ ଭଉଣୀମାନେ ଚଢ଼ିକି ଆସୁଛନ୍ତି।
ଜୟ ଜଗନ୍ନାଥ ଭାଇ ଓ ଭଉଣୀ, ମୁଁ ହେଲି ଆପଣମାନଙ୍କ ଅତି ପ୍ରିୟ ଜଗା ୟୁଟ୍ୟୁବର। ଦଶହରାରେ ସମସ୍ତଙ୍କୁ ଅଭିନନ୍ଦନ, ତା ସହିତ ସ୍ୱାଗତ। ଆଜି ଆମେ ଯାଉଛୁ କନ୍ଦାଡଙ୍ଗର ଦଶହରା। କୁହନ୍ତି କନ୍ଦାଡଙ୍ଗର ହେଉଛି ଆମ ଆଖପାଖରେ ଗୋଟେ ଫେମସ୍ ଦଶହରା ପଡ଼ିଆ। ଆମେ ଯାଇକି କନ୍ଦାଡଙ୍ଗରରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ଦେଖେଇବୁ। ଦେଖିପାରୁଥିବେ ଆମର ଗ୍ୟାଙ୍ଗ। ଏଇଟା ହେଉଛି ଆମର ଚନ୍ଦାହାଣ୍ଡି ଟୁ ଛତିଶଗଡ଼ କନେକ୍ଟ କରିଥିବା ବ୍ରିଜ୍, ଯୋଉଟାକି ଆମର ଫାଷ୍ଟ ପଡ଼ୁଛି କୁଇଲିମୁଣ୍ଡା। କୁଇଲିମୁଣ୍ଡାଠୁ ଏଇଟା ହେଉଛି ଆମର ଆମଲିପଦର ସଂଯୋଗ କରିଥିବା ଗୋଟେ ବ୍ରିଜ୍। ଏଇଟା ଆମେ ସବୁ କନ୍ଦାଡଙ୍ଗର ଦଶହରା ଦେଖି ଯାଉଛ। ବାବୁ ନାନୀ ଧରିକରି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ସେଟା ହେଉଛି କନ୍ଦାଡଙ୍ଗର। ଦେଖିପାରୁଥିବେ, ଏଇଟା ଗୋଟେ ତାଙ୍କେ ଟେମ୍ପୋରାରୀ ସାଇକେଲ, ଗାଡ଼ି, ତା ସହିତ ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଟେମ୍ପୋରାରୀ ଷ୍ଟାଣ୍ଡ କରିଛନ୍ତି। ଯାହା ହଉ, ବିଗତ ବର୍ଷରେ ତ ଏସବୁ ସୁବିଧା ନଥିଲା, ଏଇଟା ପ୍ରଥମ କରିକି ଷ୍ଟାଣ୍ଡଟା କରିଛନ୍ତି। ତାଙ୍କ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ओ भैया, इधर रख देंगे यार, इधर रख देंगे। भैया जी, भैया जी, इधर रख देंगे।
नहीं भैया, उधर ही ले लेना प्लीज भैया, समझा करो।
भैया हमको ଇ ଭାଇ ଆମକୁ ମନା କରୁଛି ଆଡେ ବାଟ ଗାଡ଼ି ରଖବା।
उधर ले ले दादा।
ଭାଇ ରେ, ଏଠି ଏତେ ଗାଡ଼ି ରଖାଯାଇଛି, ଆପଣ ଜାଣିପାରୁଥିବେ ଏଇ ବଜାରର ଗରମଟା କେମିତି ଅଛି। ଓହୋ ହୋ ହୋ, ଗାଡ଼ିଟା, ଓହୋ, ଯାହା ହଉ, ସୁନ୍ଦର ଭାବରେ ଗାଡ଼ିକୁ ସାଇତି କରି ରଖିଛନ୍ତି ତାଙ୍କ ପ୍ରଶାସନ। ଆମର ଗାଡ଼ି ଦେଖିପାରୁଥିବେ, ଆମେ ଏଠି ରଖିଛୁ। ଦଶହରା ବଜାର ଆସିଲେ ଗୋଟେ ଫାଇଦା ହଉ, ନୂଆ ନୂଆ ସାଙ୍ଗମାନକେ ମିଶିବାକୁ ପଡୁଛି। ନୂଆ ତ ସାଙ୍ଗ ନୁହେଁ, ସେ ପୁରୁଣା ସାଙ୍ଗ, ନୂଆ ବେଶୀ ଦିନ, ବହୁତ ଦିନ ପରେ ଜାଣ। କେତେ ଦିନ ପରେ ମିଶିଲୁ?
ପ୍ରାୟ ହେଇଯିବା ଗୋଟେ 4 ବର୍ଷ ନା 5 ବର୍ଷ ବୋଧେ।
4 କି 5 ବର୍ଷ ଆମେ ଜାଣିପାରୁ, ବାକି ଆଜି ଟିକେ ଖୁସି ଲାଗୁଛି ହେଲା।
ଲାଗିଲା ଆଜି।
ହାଏ, କେମିତି ଭାଇ ତମେ ଝରିଗାଁରୁ ଆସିଛ? ଓ ଭାଇ, ଆମେ ବି ଝରିଗାଁର ଲୋକ।
ଦେଖିପାରୁଥିବେ, ଏଟା ହଉଛି ରାଧାକୃଷ୍ଣଙ୍କ ମନ୍ଦିର, ବହୁତ ସୁନ୍ଦର ସଜାଯାଇଛି।
ଆପଣ ଆସିକି ଏଠି ମାଙ୍କର
ଏଠି ଆମର ବଡ ଦାଦା ଜଣେ ଆସିଛନ୍ତି, ହାଇ କରିଛନ୍ତି, ଆପଣମାନେ ହାଇ କରନ୍ତୁ। ମନ୍ଦିର ଟିକେ ଦର୍ଶନ ନେବା, ତାପରେ ଆଗକୁ ବଢିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ଆମକୁ ଗୋଟେ ଆମର ବହୁତ ଦିନର ପରମ୍ପରା ଦେଖିବାକୁ ମିଳିବ, ଯୋଉ ପରମ୍ପରାକୁ ଆମର ଏଇ କନ୍ଦାଡଙ୍ଗରରେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଉଛି। ମୁଁ ସେଇ ପରମ୍ପରାକୁ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ଏଟା ହଉଛି ଆମର ଆଦିବାସୀର ଗୋଟେ ପାଲକି। ପାଲକିକୁ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ସଜାଯାଇଛି। ତା ସହିତ ମାଙ୍କର ଏଟା ହଉଛି ଲାଠି। ତା ସହିତ ଦେଖିପାରୁଥିବେ, ଏଟା ଲୁହା ଖିଳ ପୋଡ଼ା ଯାଇଛି। ଏଠି ନେଇକି ମା ସ୍ୱୟଂ ବିରାଜମାନ ହେବେ ଆଉ ଆପଣମାନଙ୍କୁ ଦର୍ଶନ ଦେବେ। ତା ସହିତ ଦେଖିପାରୁଥିବେ, ଏଟା ହଉଛି ଆମର ବାଉଁଶ ଲାଠି। ବାଉଁଶ ଲାଠିକୁ ଧରିକି ଶିରା ପୂଜାରୀ ବୁଲିବେ। ସେତେବେଳେ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି କେମିତି ଗୋଟେ ମଜାଦାର ପରିବେଶଟା ସୃଷ୍ଟି ହୁଏ। ତା ସହିତ ଦେଖିପାରୁଥିବେ, ଏଠି ମୟୂର ପଙ୍କ ବି ଅଛି। ଯାହା ହଉ, କନ୍ଦାଡଙ୍ଗରେ ଏତେ ସୁନ୍ଦର ଆମର ପରମ୍ପରାକୁ ପ୍ରଦର୍ଶନ କରୁଛନ୍ତି, ସେ ପରମ୍ପରାକୁ ବଜେଇ ରଖିଛନ୍ତି।
ଏଟା ହଉଛି ଆମ ଠାକୁରାଣୀ ମାଙ୍କର
ସେତେବେଳେ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି।
ବେଶଭୂଷା, ଯୋଉଠି ମା ବିରାଜମାନ ହେଇକି ଆପଣମାନଙ୍କୁ ଦର୍ଶନ ଦେବେ ସେତେବେଳେ।
ଏଠି ସମସ୍ତଙ୍କ ପାଇଁ ଫ୍ରିରେ ଦିଆଯାଉଛି। ପ୍ରଥମେ ଆମେ ଗୋଟେ ଖାଇବା, ତାପରେ ଜଙ୍ଗଲ ଯାଇକି ଚଢ଼ିବା, କାହିଁକି ନା ଖାଲି ପେଟରେ ଜଙ୍ଗଲ ଚଢ଼ିଲେ ଆମେ ପଡ଼ି ବି ଯାଇପାରିବା।
ଏଇଟା ଗୋଟେ କି ହ୍ୟାଣ୍ଡଲୁମ୍ ଟେଷ୍ଟ ଲାଗୁଛି, ବହୁତ ମଜା କଥା, ବହୁତ ମିଠା ଲାଗୁଛି।
ସେଥିପାଇଁ ପ୍ରଥମେ କିଛି ଖାଇବା, ତାପରେ ଯାଇକି ଜଙ୍ଗଲ ଚଢ଼ିବା।
ଆପଣ ବି ଆସିକି ଖାଇପାରିବେ, ଫ୍ରିରେ ଏଇଟା ଦିଆଯାଉଛି। ଆମର ଦି ଜଣ ବନ୍ଧୁ ଉପରକୁ ଯାଇଥିଲେ, ପୁଣି ତଳକୁ ଆସିଲେଣି। ଆମେ ସେମାନଙ୍କୁ ଭ୍ୟୁ ନେବା, ଉପରକୁ ଯାଇକି ସେମାନଙ୍କୁ କେମିତି ଲାଗିଲା। ଗଣେଶ ଭାଇ, କହିଲ, ଉପରକୁ ଯାଇକି କେମିତି ଲାଗିଲା?
ହାଇ, ମୁଁ ଗଣେଶ ମାଝୀ, ମୁଁ ସରି ଭାଇର ସାଙ୍ଗ। ମୁଁ କନ୍ଦାଡୁଙ୍ଗୁର ଯାତ୍ରା ଦେଖିବା ପାଇଁ ଆସିଥିଲି।
ଉପରକୁ ଆଉ ଚଢ଼ି ହେଲା ନାହିଁ। ମହୁମାଛି ଗୋଡ଼ୁଛି ବୋଲି ଶୁଣିବାରୁ ଆଉ ଉପରକୁ ଯାଇ ହେଲାନି, ତଳକୁ ଓହ୍ଲେଇ ଆସିଛୁ। ହଉ, thank you.
Thank you Ganesh ଭାଇ। ଆମେ ଯାଇକି ଦେଖୁଛୁ, ହେଲେ କିନ୍ତୁ ସେମାନେ ତ କହୁଛନ୍ତି ମହୁମାଛି ଗୋଡଉଛି। ଆମେ ଯାଇକି ଦେଖିବା ସତରେ ମହୁମାଛି ଗୋଡଉଛି ନା କଣ। ଦଶହରା ବାଜାର ଆସିଲେ ଗୋଟେ ସବୁଠୁ ଫାଇଦା, ଏଠି ସମସ୍ତେ ସାଙ୍ଗମାନେ ଆସିଥାନ୍ତି, ମିଶାମିଶି କରିକି ଯିବା କଥା। ଆଉ ଦେଖିପାରୁଥିବେ, ଏତେ ଲୋକ ଭିଡ ହେଇଗଲେଣି।
ହେବ ଆଉ କଣ ଅନୁଭବ, ଦେଖିକି ବହୁତ ଲୋକ ଅଛି।
ବହୁତ ଲୋକ। କେତେଟା ଏମିତି ସିଢି ଅଛି? ଲୋକ କହୁଛନ୍ତି 180 ସିଢି। ଆପଣ ମାନେ ଆମେ ଚଢି ପାରିବୁ ତ? ଭଁର ମଝି ଯାଉଛି କି? ଭଁର ମଝି ଯାଉଛି କି?
କଣ ନାହିଁ।
ଭଁର ମଝି ନିଚାଇ ବୋଲଛ, କିଏ ଚାପା ବୋଲଛ, ଆମେ ଆଗେ ଯାଇକି
ତମେ ତ ସେଠି ବୁଝି ପାରିବନି ମୁଁ।
ହଉ, ଯେତେ ଦୂର ଯାଇପାରିବୁ ପାରିବୁ, ଦୂର ଚଢି ପାରୁଛୁ ଆମେ। ଆମକେ ଥକି ଲାଗୁଛି ନାଇଁ ଦେଇ, ବୁଢା ମାନେ ଥକି କରି ବସି ପଡୁଛନ୍ତି। ହାଇ କର, ହାଇ କର।
ହେ ଦେ, ଆମର ବୁଢା ଦା ଗୋଟେ ବଡ ଠେଙ୍ଗା ଧରିକରି ଚଢିଥିଲେ ହୋ। ଆମେ ଚଢି ପାରିବୁ କି ଯେ, ଆମକେ ବି ଡାଉଟ ଲାଗୁଛି। ଦେଖାଯାଉ କାଣା ହେବା।
କି ପାହାଡ ନୁ ଖସି ପଡିଲେନି ଯେ। ହେ ଦେ, ପାଇଲୁ ହୋ ଆମର ସାଙ୍ଗ ମାନକେ। ନେଇ ଖସି ପଡିଲା, ବଚିଚତ। ଆମର ଗ୍ୟାଙ୍ଗ ବୋଧେ ଲଗେ ରେଷ୍ଟ ନଉଛ। ଚଢି କରି ଉତରଲନି? ଆମର ବଡଦା ଚଢି କରି ଉତରଲେନି। ଲାଗୁଛି ରାଜା ଚଢିଥିବା। ବାବୁ ତ ବହୁତ ଦୂର ଚଢିଥିବା ଭଲ।
ନିଅନ୍ତୁ, ବୋତଲ ନିଅନ୍ତୁ।
କେତେ ଦୂର ଚଢିଲ?
ବୋତଲ ନିଅନ୍ତୁ।
ପାଖେ ଚଢିଥିଲେ କି ଆମେ ଯାଇପାରିବୁ କି ନା? ଆମକୁ ଲାଇଟ୍ ଲାଗୁଛି କହିବା। ହେ ହେ, ଆମର କେମିତି ପିଇ ଦଉଛ ହେ। ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀ। ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟ ଜଗା ଦି ୟୁଟ୍ୟୁବର। ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ଲୋକମାନେ ପୁରା ଏତେ ଜୋରରେ ଭିଡ଼ ହେଇଗଲେଣି, କାହିଁକି ନା ଏଇଟା ହଉଛି ଆମର ଏଇ ଛତିଶଗଡ଼ ଗୋଟେ ଫେମସ୍ ଜାଗା, ଯାହାର ନାଁ ହଉଛି ଆମର କନ୍ଦାଡଙ୍ଗର। ଏଠି ପ୍ରାୟତଃ ଆମର ନିଜର ଲୋକାଲ ପରମ୍ପରାକୁ ନେଇକି ଗୋଟେ ଦଶହରା କାର୍ଯ୍ୟ ଅନୁଷ୍ଠିତ ହୁଏ, ଯୋଉଠିରେ ଆମର ଲେଟ୍ ପାଲକି, ତାପରେ କୁର୍ଚି ଧରିକି ଆମର ଦେବାଦେବୀକୁ ଲୋକମାନେ ମନ୍ଦିରର ସେପାଟେ ମନ୍ଦିର ଅଛି, ମନ୍ଦିରର ଚାରିପଟେ ରାଉଣ୍ଡ ହେଇକି ଲୋକମାନେ ଭିଡ଼ ହୁଅନ୍ତି। ତା ସହିତ ଦେବାଦେବୀ ଆମର ଚାରିଆଡ଼େ ବୁଲନ୍ତି। ଏଇ ସବୁକୁ ଦେଖିବା ପାଇଁ ଏଇ ସବୁ ଲୋକମାନେ ଏତେ ଭିଡ଼ ହେଇଛନ୍ତି। ତାର ଆଉ ସମୟ ଅଛି, ସେ ସମୟରେ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି କେମିତି ଆମର ଲୋକାଲ କଲଚରକୁ ନେଇକି ଏଠି ଗୋଟେ ବହୁତ ଦିନରୁ ଯୋଉ ଯେହେତୁ ଆମର ଲୋକାଲ କଲଚରକୁ ବଞ୍ଚେଇକି ରଖିଛନ୍ତି, ଆଉ ସେ ଲୋକାଲ କଲଚର ଆଜି ଆମେ ଦେଖିବାକୁ ପାଉଛୁ। ଆପଣମାନଙ୍କୁ ମୁଁ ମଧ୍ୟ ଲାଇଭ୍ ଦେଖେଇବି ସେ ଲୋକାଲ କଲଚରଟା ଏଠି କେମିତି ମାନେ ଆୟୋଜନ ହଉଛି। ତା ସହିତ ଦେଖିପାରୁଥିବେ, ଏଇଟା ଗୋଟେ ସୁନ୍ଦର ଭ୍ୟୁ ହେଇଛି, ପୁରା ଗ୍ରୀନ ଗ୍ରୀନ ଗଛ ଲତା ଅଛି। ତା ସହିତ ଏଇଟା ଗୋଟେ ଜଙ୍ଗଲଟା ଅଛି, ଜଙ୍ଗଲ ସହିତ ପାହାଡ ଅଛି, ତା ସହିତ ଏଠି ବଡ ବଡ ପଥର ଅଛି, ଯଦ୍ୱାରା କି ଏଠି ଲୋକମାନେ ଆସିକି ପୁରା ଥକି ଗଲେ ମଧ୍ୟ ବସିକି ରେଷ୍ଟ ନଉଛନ୍ତି। ତାର ବ୍ୟାକ୍ ସାଇଡ୍ ଦେଖି ନିଅନ୍ତୁ, ଲୋକମାନଙ୍କର ଲମ୍ବା ଲାଇନ ଟା ଲାଗିଛି। ସେ ଜାଗାରେ ଗୋଟେ ପୋଖରୀ ଅଛି, ଯୋଉ ପୋଖରୀ କେବେ ବି ପାଣି ସେଠି ଅଣ୍ଟିବ ନାହିଁ। ତା ସହିତ ଉପରେ ବି ଗୋଟେ ପୋଖରୀ ଅଛି, ଯୋଉ ପୋଖରୀରେ କେବେ ବି ପାଣି ଅଣ୍ଟିବ ନାହିଁ। ଏଇଟା ହଉଛି ଚାଟୁ ବନ୍ଧ। ଚାଟୁ ବନ୍ଧର ହିଷ୍ଟ୍ରି ହଉଛି ଏଇଟା କେବେ ବି ପାଣି ଏଠି ଅଣ୍ଟିବ ନାହିଁ। ଆପଣମାନଙ୍କୁ ମୁଁ ସେଥର ବି ଦେଖେଇଥିଲି ଯେ ସେଠି ପାଣି ପୁରା ଭରପୁର ହେଇକି ଅଛି। ସବୁ ଲୋକ ତ କହୁଛନ୍ତି ସେଠି ପାଣି ସବୁବେଳେ ଭରପୁର ହେଇକି ରହିଅଛି, ଏବେ ବି ଅଛି। ତା ସହିତ ସମର ଭେକେସନରେ ବି ପାଣି ଆମର ଭରପୁର ହେଇକି ରହିଥାଉଛି। ଦେଖିପାରୁଥିବେ, ଏଇଟା ହଉଛି ଆମର କନ୍ଦାଡଙ୍ଗରର ଟପ୍ ଭ୍ୟୁ। ଲୋକମାନେ ବହୁତ ରୁଣ୍ଡ ହେଇଛନ୍ତି। ତା ସହିତ ଦେଖିପାରୁଥିବେ, ଲମ୍ବା ଲାଇନରେ ଲୋକମାନେ ସିଢି ଚଢୁଛନ୍ତି। ଓ ଭାଇ, ଏ ଉପର ପଟେ ବି ଲୋକମାନେ ଜୋରଦାର ଅଛନ୍ତି ବୁଆ। ବୋଧେ ଏଇ ତକ ଏକା ସିଢି ଥିଲା, ଉପରେ ସିଢି ନିଙ୍ଗେ ପଥର ଅଛି ଖାଲି।
ଆମେ ଗୋଟେ ସେଫ୍ ଜାଗା ଦେଖିକରି ଉପରକେ ଚଢ଼ବୁ। ଆମର ବାବୁ ଗୋଟେ କହିଲା ଉପରେ ଅଛି, ଆମେ ବି ଯାଉଛୁ ଉପରକେ। ଦେଖ, ସାନ ବାବୁ ଗୋଟେ ଏତିକି ଦୂର ଚଢିছে ଏଟା ବୁଆ, ତାକୁ ମାନିଗଲୁ ଆମେ। ପାରୁଥିବେ ଲୋକମାନେ ଏନ୍ତା ଏନ୍ତା ପଥର ଚଢୁଛୁ। ତାର ସହିତ ଆମର ଜୟଦେବ ଭାଇ, ଜୟଦେବ ମାଝୀ ୟୁଟ୍ୟୁବର ଭାଇ, ୟୁଟ୍ୟୁବର ଭାଇ। ଭୈୟା, କେତେ ଦୂର ଯାଇଥିଲ?
ତ ମୁଁ ଯାଇଥିଲି, ପୁରା ଲାଷ୍ଟ ତକ ଯାଇଥିଲି।
ଭାଇ ଆମର ଲାଷ୍ଟ ତକ ଜିତିଥିଲା।
ଦେଖ, ଏନର୍ଜି ଅଛି ବୋଲେ ଆପଣ ନିଶ୍ଚୟ ଯାଇପାରିବେ, ଆଉ ଏନର୍ଜି ନା ବୋଲେ ରିଟର୍ନ ଚାଲୁନ୍।
ଆମର ଏନର୍ଜି।
ଦେଖିପାରୁଥିବେ ଲୋକମାନେ କେତେ ଉପରକେ ବି ଚଢୁଛତ, କେତେ ତଲ ଚଢି କରି ତଲକେ ବି ଯାଉଛତ ନେ। ଆମେ ଦେଖିପାରବା ଆମେ କେତେ ଦୂର ଚଢି ପାରୁଛୁ କି ତଲକେ ଯାଉଛୁ ଯେ।
ଡ୍ରୋନ୍ ଭ୍ୟୁ ସଟ୍ ନୁ। ଏତ୍କି ଦୂର କେ ବିନା ଥକିନେ ଚଗଲ କି ଥକି ଥକି କରି ଆସୁଛ ଆଡେ ଭାଇ? ନି ଥକଲାର କେନ ଆମର ଭାଇ? କେନ୍ ଗାଁ ଭାଇ, ତମର ନାଁ କଣ କୁହ?
ହରିପତ୍ରା, ମୋର ନାମ ମହାଦେବ ନାଗେଶ।
ସେ ବୋନ କେ କାଣା କାଣା କହୁଛ କହିଦିଅ। ଚୋଟୁ ବନ୍ଦ, ଚୋଟୁ ବନ୍ଦର ଷ୍ଟୋରି କଣ କୁହ।
ମୁଇଁ ତ ଏତ୍କି ନି ଜାନେ ଆଉ।
ଭାଇ ଆମର ଚୋଟୁ ବନ୍ଦର ଷ୍ଟୋରି ନି ଜାନେ। ନିହାତି ଆମକୁ ଚୋଟୁ ବନ୍ଦର ଅନ୍ୟ ଭାଇ ବି ପଚାରି କରି ଚୋଟୁ ବନ୍ଦର ଷ୍ଟୋରି କହିବୁ। ଭାଇ, ତମେ ଜାଣିଛ କାଁ ଚୋଟୁ ବନ୍ଦର ଷ୍ଟୋରି? ନେଇ ଜାଣିଲା। ଏ ପାଖେ କିଏ ବି ନେଇ ଜାଣିଲାର ବୋଲଛ ତ ଆମେ ତମକେ କାହାକେ ପଚାରି କରି ଚୋଟୁ ବନ୍ଦର ଷ୍ଟୋରି ଦେଖାବୁ।
ଆମେ ବର୍ତ୍ତମାନ ଆମର ଡଙ୍ଗର ଚଢ଼ବା ଜର୍ଣ୍ଣିକେ ଏଇଠି ଏଣ୍ଡ କରିକି ତଲକେ ଯିବୁ, କେନ୍ ଲାଗି ଅନ୍ଧାର ବି ହେଇଯିବା ଆର୍ ତଲେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଅଛେ। ପ୍ରୋଗ୍ରାମ ଯାଇକି ଆପଣମାନକେ ଲାଇଭ ଦେଖେଇବାର ଅଛେ।
ଦେଖିପାରୁଥିବେ, ଏଇଟା ହଉଛି କନ୍ଦାଡଙ୍ଗରର ଗୋଟେ ଫେମସ ଚଟୁ ବନ୍ଦ, ଯେମିତି ପେନ୍ ନେଇ ଅଟେ। ଆପଣମାନେ ଜାଣିଛନ୍, ଚଟୁ ବେଲେ ଯେତେ ଶାଗ ଘାଟଲେ ବି ଶାଗ ନେଇ ସରେ, ସେନ୍ତା ପରେ ଏଇ ଚଟୁ ବନ୍ଦ ଯେତେ ବର୍ଷା ହଉ, ଯେତେ ଖରା ହଉ, ପେନ୍ ନେଇ ଅଟେ। ଦେଖିପାରୁଛନ୍, ଆମର ସାଙ୍ଗ ଗୋଟେ କାଣା ଅର୍ଡର କରୁଛନ୍ ଯେ ଦେଖନ୍। ଓ ମାମୁ, ହାଇ କର, ହାଇ କର। ଏ ଦେ ମାମୁ କନ୍ଦାଡଙ୍ଗର ଆସିକରି ମାମୁର ଦୁକାନରେ ଆପଣମାନେ ଫ୍ରି ନେ ଖାଇପାରିବେ ଚାଟ୍। ମାମୁ ଆମର ପଇସା ଦେବା, ହେଲା କି ନାହିଁ? ଆପଣମାନେ ଆସିକି ବ୍ୟସ୍ତ ହବାର କୌଣସି ଇଏ ନାହିଁ, ହେଲା କି ନାହିଁ? ମାମୁ ଆମର ଖିଲାବା। ତାର ସହିତ ବହୁତ ଦିନ ପରେ ଆମେ ମାମୁକେ ମିଶିଲୁ। ବାବୁର ମାମୁର ଆମର କଥା ନି ବାହାର ବାହାର ନେ। କନ୍ଦାଡଙ୍ଗର ଆସିକରି କେନ୍ତା ଲାଗୁଛେ କୁହ? କାର କାର ସାଙ୍ଗେ ଆସିଛ? ଆମର ଅଜାକେ ଆନିଛ କି ନି?
ନି ଆସିଲା ନା, ଗୋଟେ ଲୋକ ଆସିছে।
ଗୋଟେ ଲୋକ ଆସିଛ ନା, ଆମର ଅଜାକେ ନିଏ ଆନଲା। ଆମର ଅଜାକେ ଆମେ ମିସ୍ କରୁଛୁ। ଅଜାକେ ଆଣିଥିଲେ, ତୋକେ ଆଣିଥିଲେ ଅଜା, ମୁଇଁ ତମକୁ କନ୍ଦାଡଙ୍ଗର ନେ ଚଗତି ଦେ। ଦେଖିପାରୁଛୁ କି? ଦେଖିପାରୁଛନ୍, ଚାର ଚକିଆ ସହିତ ଲୋକମାନେ ବି ଏଠି ଫସି ଯାଇଛନ୍। ଏତେ ଲୋକ ଭିଡ଼ ଦେଖିପାରୁଥିବେ, ଏତେ ଲୋକ ଭିଡ଼ ନେ କେନ୍ ଲାଗି ବି ହଜି ଯିବୁ ଜଣା ନାଇଁ ପଡ଼ବାନ୍।
ଦର୍ଶକ ବନ୍ଧୁ, ଆମେ ଆପଣକେ ଦେବତାର ଫୁଲ୍ ଭିଡ଼ିଓ ନେଇ ଦେଖେବାର। ଯଦି ଦେବତାର ଫୁଲ୍ ଭିଡ଼ିଓ ଦେଖିବାକେ ଚାହୁଁଛନ୍, ତେବେ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେବତାର ଫୁଲ୍ ଭିଡ଼ିଓ ଦେଖିପାରିବେ। ତା ସହିତ ସାଇଡ଼ରେ ଗୋଟେ ଆଇକନ୍ ଆଇବା, ଆଇକନ୍କେ ଯାଇକି ବି ଆପଣମାନେ ଦେଖିପାରିବେ।
ଦେଖିପାରୁଥିବେ, ଏଇଟା ହଉଛି ବଜାର ପଡ଼ିଆ। କେତେ ଲୋକ ଭିଡ଼। ଅନ୍ଧାର ହେଇଗଲାଣି, ଲୋକମାନେ ସମସ୍ତେ ଘରକୁ ଯିବା ପାଇଁ ବ୍ୟସ୍ତ। ଆମେ ବି ଘରକୁ ଯିବୁ। ନମସ୍କାର ଏବଂ ଜୟ ଜଗନ୍ନାଥ। ତା ସହିତ ଆଜି ଆମର ଏଇ କନ୍ଦାଡଙ୍ଗର ବ୍ଲଗକୁ ଏଠି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗରେ ଆଉ ଆପଣଙ୍କ ସହିତ ଦେଖା ହବ। ନେକ୍ସଟ ଆମର ସେଡ୍ୟୁଲ ଅଛି ଚକସିଲ। ଚକସିଲ ଯାଇକି ଏଠି କନ୍ଦାଡଙ୍ଗରେ ଯେମିତି ମଜା କଲୁ, ଚକସିଲରେ ଯାଇକି ମଧ୍ୟ ସେମିତି ମଜା କରିବା। ସେତେବେଳେ ଯାଏଁ ଆପଣମାନେ ମୋର ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ଦେଖିପାରୁଥିବେ ହମର ଗଡ଼ିଆଲି। ଆପଣମାନେ ବି ଆସନ୍ତୁ ଆଉ ଗଡ଼ିଆଲିର କାଂଡାଡୋଙ୍ଗର ଦଶହରା ଏନ୍ଜୟ କରିକି ଯିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କନ୍ଦାଡୋଙ୍ଗର ଆସିଲେ ଏଟା ହିଁ ମଜା। ସମସ୍ତେ ଏତେ ରାତି ହେଲାଣି, ଫିର୍ ବି ଏତେ ଲୋକ ଏଠି ଗହଳି ହେଇକି ଅଛନ୍ତି। ତାର ମାନେ ଭାବି ପାରୁଥିବେ କେତେ ଲୋକ ଆଜି ଏଠି ଆସିକି ଜମା ହେଇଥିଲେ।